ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଆପଣଙ୍କର ନବବର୍ଷ କୁସୁମିତ ହଉ, ଶୁଭ ହଉ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏଥର ମୁଁ ନୂଆ ବର୍ଷ କେମିତି କଟେଇଲି ତାକୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏଇ ବର୍ଷର ଯେଉଁ ଆମର ଫାଷ୍ଟ ନୂଆ ବର୍ଷ ଷ୍ଟାର୍ଟିଂ ହେଲା, ଆମେ ଆଗେ ଜିରୋ ନାଇଟ୍ ସେଲିବ୍ରେଟ୍ କରିବା ପାଇଁ ଗଲୁ, ଏସ୍ପ୍ଲାନେଟ୍ ଗଲୁ। ସେଠି ଆମେ ଜିରୋ ନାଇଟ୍ ସେଲିବ୍ରେଟ୍ କଲୁ ଆମର ଫ୍ୟାମିଲି ସହିତ, ମାଆଙ୍କ ସାଥିରେ। ଭଲ ଲାଗିଲା। ମା ଗାଁରୁ ଆସିଛନ୍ତି, ଆମେ ଗଲୁ। ଯେହେତୁ ଜଣେ ଗୁରୁଜନଙ୍କର ଆଶୀର୍ବାଦ ଆମ ପାଖରେ ରହିଲା, ଏମିତି ତ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିଛି, ମୋତେ ଭଲ ଲାଗେ। ତଥାପି ଯେତେବେଳେ ପାଖରେ ମା ରହିଲେ, ସେଇ ପୁରୁଣା ଦିନ, ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ଛୋଟବେଳେ ଆମେ କେମିତି ପିକନିକ୍ କରୁଥିଲୁ, କେମିତି ଭୋଜି କରୁଥିଲୁ, କେମିତି ନୂଆ ବର୍ଷ କଟଉଥିଲୁ। ଅଲଗା ଅଲଗା ପ୍ରାୟ ହୋଟେଲରେ ସବୁ ଜିରୋ ନାଇଟ୍ ସେଲିବ୍ରେଟ୍ କରାଯାଏ। ଆମେ ତ କେବେ ଯାଇନୁ, କାହିଁକିନା ନ୍ୟୁ ଇୟର୍ ଯେଉଁ ଜିରୋ ନାଇଟ୍ରେ ଆମେ କ'ଣ କରୁ ନା ବସିକି ଟିଭିରେ ପ୍ରୋଗ୍ରାମ୍ ଦେଖୁ। ଘରେ ବସୁ ଶାନ୍ତିରେ, ଆମେ ଫ୍ୟାମିଲି ବସିଲୁ, ପ୍ରୋଗ୍ରାମ୍ ଦେଖିଲୁ। ସବୁ ଚ୍ୟାନେଲ୍ରେ ଭଲ ଭଲ ପ୍ରୋଗ୍ରାମ୍ ହୁଏ, ଭଲ ଲାଗେ। ତାପରେ ଆମେ ଘରେ ବସି, ତାପରେ ଯେତେବେଳେ 12ଟା ବାଜିଗଲେ ଆମେ ବାଣ ଫୁଟଉ। କିନ୍ତୁ ଏଇ ବର୍ଷ ଜାଣିଲୁ ଯେ ଏସ୍ପ୍ଲାନେଟ୍ରେ ତ ପ୍ରୋଗ୍ରାମ୍ ହେଉଛି, ତେଣୁ ଆମେ ଗଲୁ। ମାଆକୁ ନେଇଗଲି। ମୁଁ କହିଲି, ମା ଦେଖିନି କେବେ ପ୍ରୋଗ୍ରାମ୍, ମା ଯିବ, ପ୍ରୋଗ୍ରାମ୍ ଦେଖିବ। ସବୁ ବହୁତ ସେଠି ସବୁ ଡାନ୍ସ ବି କରୁଛନ୍ତି, ମଲ୍ରେ ବୁଲୁଛନ୍ତି। ତାପରେ ତାଙ୍କର ଗୀତ ମଧ୍ୟ ସିଙ୍ଗର ସବୁ ଆସିଛନ୍ତି, ଭଲ ଭଲ ଗୀତ ଗାଉଛନ୍ତି। ପୁରା ରାତି ଯାକ ମସ୍ତି ଚାଲିବ ସେଠି। ଗହଳି ହେଲେ ବି ବହୁତ ଭଲ ଲାଗେ। ଆମେ ଯାଇଥିଲୁ ଦୁର୍ଗା ପୂଜାରେ, ଯେଉଁ ଦାଣ୍ଡିଆ ନାଇଟ୍ ପ୍ରୋଗ୍ରାମରେ ଯାଇଥିଲୁ, ଭଲ ଲାଗିଲା। ସେଠି ମଧ୍ୟ ଦାଣ୍ଡିଆ ଡାନ୍ସ କଲୁ। ମନ ହେଉଥିଲା ମୋତେ ଏଠି ଡାନ୍ସ କରିବା ପାଇଁ, କାହିଁକିନା ଦେଖିଥିଲି, କିନ୍ତୁ ଦେଖିଲି କେହି ଲେଡ଼ିଜ୍ ସେମିତି ଡାନ୍ସ କରୁନାହାନ୍ତି। ସବୁ ଝିଅମାନେ, ପୁଅମାନେ ଏମିତି ଡାନ୍ସ କରୁଛନ୍ତି, ଛୋଟ ପିଲା କରୁଛନ୍ତି। ଟିକେ ତ ଲାଜ ଲାଗିଲା। ମନ ହେଉଥିଲା ଟିକେ ଡାନ୍ସ କରିବା ପାଇଁ। ଆଜିକାଲି କ'ଣ ମୋତେ ଯେମିତି ନିଶା ଘାରିଛି ନାଚିବାର, ଯେମିତି ମଜା ଲାଗୁଛି, ଗୀତ ଗାଇବା ପାଇଁ ମନ ହେଉଛି। କାହିଁକିନା ମୋତେ ଜଣେ କହିଲେ ଯେ ତୁମେ ତ ୟୁଟ୍ୟୁବରେ ରୋଷେଇ କଲଣି, ବ୍ଲଗିଂ କରୁଛ, ଆଉ ତୁମେ ଗୀତ ଗାଇକି ଛାଡ଼ୁନ। ମୁଁ ତ ଏମିତି ଗୀତ ତ ଶିଖିନି, କିନ୍ତୁ ପିଲାବେଳେ କ'ଣ ହେଉଛି ନା ଓଡ଼ିଶୀ ଡାନ୍ସ ଶିଖିଥିଲି। ଆଉ ଏବେ କ'ଣ ସେଇଟା ମନେ ଅଛି? ତଥାପି କିଛି ମାନେ କ'ଣ ଯେଉଁଠି କଳାଟା ଜଣଙ୍କ ଭିତରେ ଯେଉଁ ଥାଏ, ସେଇଟା କ'ଣ ନା ଆଗରେ କଳାକାରକୁ ଦେଖିଲେ ତା ମନ ଭିତରେ ଯେମିତି ନାଚି ଉଠେ, ସମ୍ଭାଳି ପାରେନି। ସେ ଯେମିତି ଚାହିଁବ ନା ଟିକେ ନାଚିବ। କିନ୍ତୁ କ'ଣ ହେଉଛି, ଯେମିତି ବୟସ ସମୟ ଥାଏ ଗୋଟେ ଦେଖିବା ପାଇଁ ଖରାପ ଲାଗିବ, କ'ଣ କିଏ କ'ଣ ଭାବିବେ, ସେଇଟା ଯେତେବେଳେ ଭାବିଲା ବେଳକୁ ଟିକେ ଲାଜ ମାଡ଼ୁଛି। ତଥାପି ମୁଁ ଭାବୁଛି ଗୋଟେ ଡାନ୍ସର ଭିଡ଼ିଓ କରିକି ଛାଡ଼ିବି, ମନ ହେଉଛି କରିବି। ପୁଅ ମୋତେ, ପୁଅ ବି ଡାନ୍ସ ଶିଖିଛି, କିନ୍ତୁ ସିଏ ବି ଡାନ୍ସ କରିବା ପାଇଁ ପସନ୍ଦ କରୁନି। ଡାନ୍ସ ଶିଖିଥିଲା। ମୁଁ ତାକୁ କହୁଥିଲି, କହିଲି ମୋତେ ଗୋଟେ ଡାନ୍ସ ଶିଖଉନୁ, ଭଲସେ ଡାନ୍ସ ଶିଖା, କୋରିଓଗ୍ରାଫ କର, ଦେଲେ ମୁଁ ଡାନ୍ସ କରିବି। ପ୍ରୋଗ୍ରାମ ବଢ଼ିଆ ଏନ୍ଜୟ ଆମେ କରୁଛୁ। ମଲ୍ରେ ବି ବୁଲିଲୁ, ଖିଆପିଆ ମସ୍ତି ଚାଲିଲା। ତାପରେ ଘରକୁ ଘୁରିକି ଆସିବୁ, ପୁଣି ପ୍ରୋଗ୍ରାମ ଘରେ ଦେଖିବୁ। ସକାଳୁ ସବୁ ପ୍ଲାନିଂ ହେଲା, କେଉଁଠି କେଉଁଠି ଯିବୁ, କ'ଣ କରିବୁ, ବୁଲିବୁ, ସବୁ ପ୍ଲାନିଂ ହେଇଯାଇଥିଲା ଆମର। ଆମର ଡିସେମ୍ବର 25ରୁ ଆମର ସବୁ ଷ୍ଟାର୍ଟ ହେଇଯାଇଥାଏ, ବୁଲିବାର ପ୍ରୋଗ୍ରାମ ହେଇଯାଇଥାଏ। ବାବା, ମା, ଆମେ ଭାଇମାନେ, ଆହୁରି ଅନ୍ୟ କିଛି ଭାଇ ଭଉଣୀମାନେ ଆମେ ସବୁ ସେଲିବ୍ରେଟ୍ କରୁ। ଡିସେମ୍ବର 25ରେ ଆମର ବଣଭୋଜିଟା ହୁଏ। ବଣଭୋଜି ମତଲବ ଆମ ଘରେ ଗାଁରେ ବହୁତ ବଡ଼ ଆମର ବାଡ଼ିଟା ରହିଛି, ଆମେ ସେଇଠି ଭୋଜି କରୁ, ଭଲ ଲାଗେ। ଆମେ ନେଇକି ପୁରା ତମ୍ବୁ ପକାଇ ଦେଉ। ଆଉ ନହେଲେ ଆମର ଯେଉଁ ବିଲ ଜମି ଅଛି, ବିଲରେ ଧାନ କଟା ସରିଯାଇଥାଏ, ଦେଲେ କ'ଣ କରିବ, ସେଠି ପୁଣି ସେମିତି ତମ୍ବୁ ପକାଯିବ, ସବୁ ଜିନିଷପତ୍ର ବୁହାଯିବ, ସେଇଠି ଭୋଜିଟା ହେବ। ତାପରେ ନ୍ୟୁ ଇୟର୍ ଦିନ ଆମେ ବୁଲିବା ପାଇଁ ଯାଉ, ଦୀଘା ଯାଉ। ଯେହେତୁ ଆମର ପାଖରେ ସେଇଟା ସି ବିଚ୍ଟା ଅଛି, ଏତେ ଭିଡ଼ ହୁଏ, ଏତେ ଭଲ ଲାଗେ ବି, ମାନେ ଯେମିତି ଗାଡ଼ି ପୁରା ଖଚାଖଚ ହେଇଯାଇଥିବ, ଲୋକ ପୁରା ଗହଳି ଜମି ଯାଇଥିବ। ଆଉ ଭୋଜିର ମତଲବ ହେଉଛି ମାନେ ନିଜେ ରୋଷେଇ କରିକି ଖାଇବା କେତେ ମଜା ଲାଗେ। କିନ୍ତୁ ବର୍ତ୍ତମାନ ପ୍ରାୟ ବହୁତ କମିଗଲାଣି ସେଇସବୁ, କାହିଁକିନା ଲୋକମାନେ ନ୍ୟୁ ଇୟର୍ରେ କ'ଣ କରୁଛନ୍ତି, ଭୋଜି ଫୋଜି କରିବା ପାଇଁ ଆଉ ଚାହୁଁନାହାନ୍ତି। ଆମେ ଗଲୁ, ବୁଲିବୁ, ସେ କେଉଁଠି ହୋଟେଲରେ ଟିକେ ଖାଇଦେଲୁ, ନହେଲେ ରେଷ୍ଟୁରାଣ୍ଟ ଟିକେ ଖାଇଦେଲୁ, ବୁଲାବୁଲି କଲୁ, ଘରକୁ ଫେରି ଆସିଲୁ। କିନ୍ତୁ ତା'ର ମଜା ଆଉ ଏଇ ଯେଉଁ ଯାଇକି ଭୋଜି କରିକି ରୋଷେଇ କରିବା, ଖାଇବା, ତା ସାଙ୍ଗରେ ବୁଲିବା, ସିଏ ମଜା ଅଲଗା। ହାଣ୍ଡା, କଡ଼ା, ଡେକ୍ଚି, ଚୁଲି, ଯେଉଁ ଗ୍ୟାସ୍ ଫ୍ୟାସ୍, ଟ୍ୟୁବ୍ ସବୁ ଧରିକି ଗାଡ଼ିରେ ସବୁ ଯିବା ପାଇଁ ପଡ଼ିବ। ସେଠି ରୋଷେଇ କରିବୁ, ଅଧା ବସିବେ, ଅଧା ରୋଷେଇ କରିବେ, ଅଧା ବୁଲିକି ଆସିବେ। ପୁଣି ଆମେ ଅଧା ସେମାନେ ରହିବେ, ପୁଣି ବୁଲିକି ଆସିବେ। ପୁଣି ଯେତେବେଳେ ସନ୍ଧ୍ୟା ହେଇଯିବ, ତାକୁ ସବୁ ପ୍ୟାକିଂ କରି ପଳେଇ ଆସିବୁ। ମା ଆମ ପାଖରେ ଥିଲେ, ବାବା ତ ଆମ ଗହଣରେ ନାହାନ୍ତି। ମାଆର ସେଇ ପୁରୁଣା ଦିନ ମା ବି ମନେ ପକେଇଲେ। ଆଉ ଭାଇମାନେ ତ ଯିଏ ଯେଉଁଠି ଅଛନ୍ତି, ସେମାନେ ସେମିତି ସେଲିବ୍ରେଟ୍ କରୁଛନ୍ତି। ମନ ଟିକେ ଦୁଃଖ ମାଆକୁ ବି ଲାଗୁଥିଲା। ତେଣୁ ମୁଁ ଚାହିଁଲି, ଚେଷ୍ଟା କଲି ଯେ ମାଆକୁ କେମିତି ଖୁସି କରିବା ପାଇଁ, ଯେ ମା ଦୁଃଖ ଅନୁଭବ ନ କରନ୍ତୁ। ମନେ ତ ପକେଇବେ ବାବାଙ୍କୁ, ସମସ୍ତଙ୍କୁ ମନେ ପକେଇବେ, ପୁରୁଣା ଦିନ ମନେ ପକେଇବେ। ଆମେ ଗଲୁ ତ ପ୍ରଥମେ ତ ଜିରୋ ନାଇଟ୍ ସେଲିବ୍ରେଟ୍ କଲୁ। ତାପରେ ନ୍ୟୁ ଇୟର୍ ଦିନ ପ୍ରଥମେ ସକାଳୁ ମନ୍ଦିର ଆମେ ଠାକୁର ଦର୍ଶନ କରିବା ପାଇଁ ବାହାରିଲୁ। ଟଙ୍କପାଣି ରୋଡ଼ ସାଇ ମନ୍ଦିର ଗଲୁ। ସେଠି ସାଇ ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରି ଭୋଗ ଲଗେଇଲୁ। ଆମର ମାନେ ଶୁଭ ସକାଳ ଆମେ ଷ୍ଟାର୍ଟ କଲୁ ଠାକୁରଙ୍କୁ ଦର୍ଶନ କରି। ମନେ ଅଛି, ଆମେ ଗୋଟେ ବର୍ଷ ଆମେ ଯାଇଥିଲୁ ଶିରିଡ଼ି ସାଇ, ଭାଇର, ସାନ ଭାଇର, ଆମର, ମାଆର, ଆମେ ସମସ୍ତେ ମିଶିକି ସମସ୍ତେ ଯାଇଥିଲୁ ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗିଥିଲା। ସେଠି ଯେଉଁ ମାନେ ଏତେ ସୁନ୍ଦର ପରିବେଶ, ଲମ୍ବା ଲାଇନ୍ ରହିଲେ ମଧ୍ୟ ଦର୍ଶନ ବହୁତ ସୁରୁଖୁରୁରେ ଆମେ କଲୁ। ପୁରା ପାଖକୁ ଠାକୁରଙ୍କୁ ଗଲୁ, ଦର୍ଶନ କଲୁ, ଆସିଲୁ। ତାର ସେତେବେଳେ ତ କିଛି ଭିଡ଼ିଓ ସେମିତି କରିବାର ନଥିଲା, ତଥାପି ଛୋଟ ଛୋଟ କିଛି ଭିଡ଼ିଓ ବୋଧେ କରିଛୁ। ପୁଅକୁ କହୁଥିଲି ମୁଁ, କେବେ ବାହାର କଲେ ଆମେ ସେଇଟା ସେୟାର କରିବୁ। ବର୍ତ୍ତମାନ ତ ନ୍ୟୁ ଇୟର୍ ଆମେ ସେଲିବ୍ରେଟ୍ କରୁଛୁ, ନ୍ୟୁ ଇୟର୍ରେ ଆମେ ବନଉଛୁ ଭିଡ଼ିଓଟା, ଦେଖୁଛୁ। ସେଇଟା ପଛରେ ମୁଁ କେତେବେଳେ ଛାଡ଼ିବି। ସାଇ ମନ୍ଦିରରେ ମଧ୍ୟ ପ୍ରସାଦ ସେବନ ଥାଏ। ଆମେ ଯେହେତୁ ସକାଳେ ଯାଇଥିଲୁ ମର୍ଣ୍ଣିଂରେ, ତେଣୁ ସେତେବେଳେ ଭୋଗ ବାହାରି ନଥିଲା। ତେଣୁ ଆମେ ସେଠୁ ଆଉ ପ୍ରସାଦ ସେବନ କଲୁନି। ବୁଲିକିନା ଠାକୁରଙ୍କୁ ଦର୍ଶନ କରି ଭୋଗ ଲଗେଇକିନା ବାହାରିବୁ। ସେଠୁ ମା ଠାକୁରଙ୍କର ମୂର୍ତ୍ତି କିଣିଲେ, ନେଇକି ଆସିଲେ। ଯେହେତୁ ଆମେ ଯେଉଁଠି ଯାଉ, କିଛି ନା କିଛି ସ୍ମୃତି ସେଠି ନେଇକି ଯାଉ। ଫୁଲର ପୁରା ଯେମିତି ଗହଳି, ନ୍ୟୁ ଇୟର୍ ମାନେ ଚାରିଆଡ଼େ ଯେମିତି ଫୁଲ ଏତେ ବିକ୍ରି ହେଉଛି ଯେ ଦେଖିଲା ବେଳକୁ ବହୁତ ମାନେ ଏତେ ଖୁସି ଲାଗୁଛି। ରାସ୍ତା ଯାକ ଆମେ ଯେତେବେଳେ ଯାଉଛୁ, ଚାରିଆଡ଼େ ଫୁଲ ତୋଡ଼ା, ଫୁଲ ମାଳ, ଗୋଲାପ ଭର୍ତ୍ତି। ସମସ୍ତେ ସମସ୍ତଙ୍କୁ କିଛି ନା କିଛି ଗିଫ୍ଟ ଦେବା ପାଇଁ ଯାଉଛନ୍ତି। ଶୁଭ ସେଇଟା ନା, ନ୍ୟୁ ଇୟର୍ ଯେଉଁ ସେଲିବ୍ରେଟ୍ କରିବୁ, ପ୍ରଥମ ଶୁଭେଚ୍ଛା ଆମେ ଜଣେଇବୁ ଫୁଲ ତୋଡ଼ା ଦେଇ, ନହେଲେ ଫୁଲ ଦେଇ। ଲିଙ୍ଗରାଜ ମନ୍ଦିର ଗଲୁ। ଲିଙ୍ଗରାଜ ମନ୍ଦିରରେ ଏତେ ଭିଡ଼ ଗହଳି ଜମିଥିଲା, ବାପରେ ବାପ। ଆମେ ମାନେ ମୁଁ ଆଗରୁ ଆମେ ଯାଇଛୁ, ଆଗ ବର୍ଷ ଆମେ ଯାଇଥିଲୁ। ଆଗ ବର୍ଷ କ'ଣ ନା ସେତେବେଳେ କରୋନା ଟାଇମ୍ ବୋଧେ ଥିଲା, କରୋନା ଟାଇମ୍ରେ କିଛି ଖୋଲି ନଥିଲା ଏତେ। ଯାଇଥିଲୁ ଲିଙ୍ଗରାଜ ମନ୍ଦିର ଆଗ ବର୍ଷ ନୁହେଁ, ତା ପୂର୍ବ ବର୍ଷ ଯାଇଥିଲୁ। ଆଗ ବର୍ଷ କ'ଣ ନା ଯାଇଥିଲୁ, ଗାଁକୁ ଯାଇଥିଲୁ। 2022ରେ ଆମେ ଗାଁରେ ସେଲିବ୍ରେଟ୍ କରିଥିଲୁ। 2022 ନ୍ୟୁ ଇୟର୍ ଫାଷ୍ଟ ଯେଉଁ 1 ତାରିଖରେ ବାବାଙ୍କର ଶ୍ରାଦ୍ଧ ବାର୍ଷିକୀ ପଡ଼ିଥିଲା। ତେଣୁ ଆମେ ଭାବିଲୁ ସେଇଟା ଭଲସେ ସେଲିବ୍ରେଟ୍ କରିବୁ, କାହିଁକିନା ବାବା ଯେତେବେଳେ ଥିଲେ ସିଏ ପିକନିକ୍ ମନଉଥିଲେ, ଆମେ ଯାଉଥିଲୁ, ଘୁରୁଥିଲୁ। ତେଣୁ ସମସ୍ତେ ଆମର ଭାଇ ଭଉଣୀ, ଆମର ବହୁତ ରିଲେଟିଭ୍ ମଧ୍ୟ କହିଲେ ଯେ ନାଇଁ, ଆମେ ନ୍ୟୁ ଇୟର୍ଟା ସେଇଠି ଆମେ ସେଲିବ୍ରେଟ୍ କରିବୁ, ବାବାଙ୍କ ଶ୍ରାଦ୍ଧ ବାର୍ଷିକୀରେ ଆମେ ତାଙ୍କୁ ମନେ ପକେଇବୁ। ଆଉ ସେଇଦିନ ପୁରୁଣା ଦିନ କଥା ଆମର ମନେ ପଡ଼ିଲା, ଆମେ ସେଇଠି ଯାଇଥିଲୁ। ତା ପୂର୍ବ ବର୍ଷ ମାଆଙ୍କୁ, ମା ଏଇଠି ଭୁବନେଶ୍ୱର ଆସିଥିଲେ, ମୁଁ ନେଇକି ଯାଇଥିଲି ଲିଙ୍ଗରାଜ ମନ୍ଦିର। ସେତେବେଳେ ବନ୍ଦ ଥିଲା ମନ୍ଦିର, ମନ୍ଦିରକୁ ଦର୍ଶନ ନଥିଲା କରୋନା ଟାଇମ୍ରେ। ବାହାରୁ ବୁଲିଲୁ। ଲିଙ୍ଗରାଜ ମନ୍ଦିର ବାହାର ସାମ୍ନାରେ ଗୋଟେ ଛୋଟ ପାର୍କ ଭଳିଆ କରିଛନ୍ତି ବସିବା ପାଇଁ, ସୁନ୍ଦର ସଜାସଜି ହେଇଥିଲା, ଭଲ ଲାଗିଲା। ଆଉ ମୋତେ ଲାଗିଲା ଯେ ସେମିତି ବୋଧେ ଲିଙ୍ଗରାଜ ମନ୍ଦିର ଯେମିତି ନର୍ମାଲି ଭିଡ଼ କମ୍ ଥାଏ ସେମିତି ଥିବ, କିନ୍ତୁ ଦେଖି ଏତେ ଲମ୍ବା ଲାଇନ୍ ଯେ ଛିଡ଼ା ହେବା ବହୁତ ମୁସ୍କିଲ। ଯଦି ଜଣେ ଲାଇନ୍ରେ ଛିଡ଼ା ହେବ, ଆମକୁ ଲାଗିଲା 3-4 ଘଣ୍ଟା ପରେ ବୋଧେ ସିଏ ଠାକୁର ଦର୍ଶନ ପାଇବ କି ଆହୁରି ଅଧିକ ଟାଇମ୍ ଲାଗିବ। ସେଇଠୁ ମା ତ ଛିଡ଼ା ହେଇପାରିବେନି, ମୋତେ ବି ଏତେ ସମୟ ଛିଡ଼ା ହେଇପାରିବେନି। ସେଇଠୁ ଆମେ ସେଠୁ ଖାଲି ବାହାରେ ଦର୍ଶନ କରିଦେଇକିନା ପଳେଇ ଆସିଲୁ। ଆସିକିନା ଆମେ ରାମ ମନ୍ଦିର ଗଲୁ। ରାମ ମନ୍ଦିରରେ ଯେତେବେଳେ ପହଞ୍ଚିଲୁ, ସେ ବହୁତ ମାନେ କ'ଣ ଯାଇ ପହଞ୍ଚି କେତେ ଜଣ କୁହନ୍ତି ଯେ ତମେ କ'ଣ ମିଡ଼ିଆ ଖବର ତମେ ରଖୁଛ ନା ତମେ ଯେଉଁଠି ଯାଉଛ ମିଡ଼ିଆ ସେଇଠି ଯାଉଛି, ନା ତମେ ଯେଉଁ ମିଡ଼ିଆ ଯେଉଁଠି ଯାଉଛି ତମେ ସେଇଠି ଯାଉଛ? ନାଇଁ, ସେମିତି କଥା ନୁହେଁ। ଆମେ ତ ବୁଲି ବୁଲିକି ସକାଳଠୁ ବାହାରିଛୁ, ବୁଲି ବୁଲିକି ଆସିଲୁ। ଆମେ ଆସିକି ପହଞ୍ଚିଲୁ, ସେଇଠି କ'ଣ ମିଡ଼ିଆ ଥିଲା ଆମକୁ ଜଣା ନା ଆମେ କ'ଣ ଖବର ରଖିଥିଲୁ? ଭଲ ଲାଗିଲା ପଚାରିଲେ, ସେଥିରେ କିଛି କହିବାର ନାହିଁ। ଏଇଟୁ ଓଡ଼ିଆ ନା କ'ଣ ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ଟା, ସେଇଠି ଆମେ ତାଙ୍କୁ ସେ ସାକ୍ଷାତକାର କଲେ, ପଚାରିଲେ, ଭଲ ଲାଗିଲା। କେମିତି ନୂଆ ବର୍ଷ ଆପଣ ସେଲିବ୍ରେଟ୍ କଲେ ସେ ବିଷୟରେ ପଚାରିଲେ। ତାକୁ ତା ବିଷୟରେ ଟିକେ କହିଲି। ତାପରେ ରାମ ମନ୍ଦିରରେ ଆମେ ଖାଇଲୁ ସେଇଠୁ, ଆଉ କିଛି ପ୍ୟାକିଂ କରିକି ନେଇ ଆଇଲୁ, କାହିଁକିନା ଦିନ ଯାକ ବୁଲିଲୁ, ପୁଣି ଉପରଓଳିକୁ ବୁଲିବା ପାଇଁ ଯିବୁ। ମା ସେତେବେଳକୁ ଥକା ହେଇସାରିଲେଣି, ଘରକୁ ପଳେଇ ଆସିଲୁ। ଉପରଓଳି ଆମେ ପ୍ଲାନିଂ କଲୁ ପୁଅର ମୋର ଯିବୁ ପାର୍କ ବୁଲିବା ପାଇଁ ଯିବୁ ଭାବିଲୁ। କିନ୍ତୁ କ'ଣ ହେଲା ନା, ଆମର ମାଉସୀ, ଭଉଣୀମାନେ, ପିଲାମାନେ ଆସିକି ପହଞ୍ଚିଲେ। ଆହୁରି ଯେମିତି ଚାରି ଚାନ୍ଦ ଲାଗିଗଲା ନୂଆ ବର୍ଷର। ବହୁତ ଖୁସି ଲାଗିଲା ଯେ ନୂଆ ବର୍ଷଟା ମାନେ ବହୁତ ମଜାଦାର ହେଇଗଲା। ଏ ବର୍ଷ 2023ଟା ବହୁତ ମଜାଦାର ହେଲା। ଲାଗୁଛି ବର୍ଷ ଯାକ ବହୁତ ଖୁସିରେ କଟିବ ଆମର। ଆପଣମାନଙ୍କର ନୂଆବର୍ଷ କେମିତି କଟିଲା ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନରେ। ଆଶା କରୁଛି ବହୁତ ଭଲସେ କଟିଥିବ। ମାଉସୀ ଯଦି ଟିକେ ଆଗରୁ କିଛି ହିଣ୍ଟସ୍ ଦେଇ ଦେଇଥାନ୍ତେ, ମୁଁ ଜାଣିଥାନ୍ତି ଯେ ସେମାନେ ଆସିବେ ବୋଲି। କାହିଁକିନା ଆମର ତ ପ୍ରୋଗ୍ରାମ୍ ଅଛି, ବାହାରକୁ ଆମେ ଯିବୁ ବୁଲିବା ପାଇଁ, ସନ୍ଧ୍ୟାବେଳେ ଯେଉଁ ପାର୍କ ଯିବୁ ପ୍ରୋଗ୍ରାମ୍ ରଖିଥିଲୁ। ତେଣୁ ସେମିତି କିଛି ମୁଁ ଆଉ ପ୍ରିପେୟାର ହେଇନଥିଲି। ହଠାତ୍ ଯେମିତି ଆସି କ'ଣ କରିବି, ଯାହାହେଲେ ତ ଆସିଛନ୍ତି ମାନେ କିଛି ଦେବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସିଲା, ନାହିଁ, ଜଲ୍ଦି ସେ କେଉଁ ଜିନିଷଟା ହେଇପାରିବ, କାହିଁକିନା ମୋତେ କଥା କହିବା ପାଇଁ ବି ପଡ଼ିବ, କିଛି ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଭଉଣୀମାନେ ଆସିଛନ୍ତି, ଭାଇ ଆସିଛନ୍ତି। ଏବଂ ହଠାତ୍ ସେ କ'ଣ କଲି ନା, କୋବି ପକୋଡ଼ି ବନେଇଦେଲି। ଫୁଲକୋବି ଥିଲା, ବେସନ ଥିଲା, ତେଲ ତ ଅଲରେଡ଼ି ଘରେ ରହୁଛି। ସାଙ୍ଗେ ସାଙ୍ଗେ କୋବି ପକୋଡ଼ି କରିଦେଲି, ଆଉ ଘରେ ପାମ୍ପଡ଼ ଛାଣିଦେଲି, ଆଉ କିଛି ସ୍ନାକ୍ସ ଘରେ ଥିଲା, ବାସ୍ ରେଡ଼ି ହେଇଗଲା। ବସିକି ସମସ୍ତେ ଏକାଠି ଖାଇଲୁ। ନହେଲେ ତ ଜାଣିଥିବେ ତ ସ୍ୱାତି ରୋଷେଇ ମାନେ କେତେ ପ୍ରକାର ଆଇଟମ୍ କରିବି। ମୁଁ ଟିକେ ଆଉ ଟିକେ ଜାଣିଥିଲେ ତ ସେମାନେ ମନା କଲେ, ନାଇଁ ଆସୁ, ବସିକି ଗପିବୁ, କଥା ହବୁ। ଆଉ ଭଉଣୀ ଭଉଣୀ ଯେଉଁଠି ପଡ଼ିଗଲୁ ମାନେ କେତେ କଥା କ'ଣ, ସିଏ କ'ଣ ଏଇ ସୀମିତ ଭିତରେ ସରୁଛି କି? ଜମାରୁ ସରୁନି, କଥା କହି ଚାଲିଛୁ, କହି ଚାଲିଛୁ। ଆଉ ପୁଅ ବି ବହୁତ ଖୁସି ଲାଗିଲା। ଆମ ଭଉଣୀର ଛୋଟ ଝିଅଟେ, ଛୋଟ ପିଲାକୁ ଦେଖିକି ସେ ବହୁତ ଖୁସି ହେବି ହେଇଗଲା। ଖିଆପିଆ ଚାଲିଛି। ଆଉ ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହୁଛି। Happy New Year once again. Bye bye.